ଟିକେଟ ନ ମିଳିବାରୁ ଦଳ ଛାଡୁଛନ୍ତି ନେତା, କିନ୍ତୁ ଟିକେଟ ପାଇବା ସତ୍ତ୍ୱେ ବିଜେପି ଛାଡ଼ିଛନ୍ତି ଭାଗୀରଥି ସେଠୀ। ଆନନ୍ଦପୁର ବିଧାନସଭା ପାଇଁ ଭାଗୀରଥୀଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଭାଗୀରଥି ଆଜି ବିଜେପି ଛାଡ଼ି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ସେପରି ଗତକାଲି ବିଜେପି ଛାଡ଼ିଥିବା ବରଗଡ଼ ଜିଲ୍ଲାର 9 ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ବିଜେପିକୁ ଧକ୍କା, ପ୍ରାର୍ଥୀ ଘୋଷଣା ପରେ ଶଙ୍ଖ ଶିବିରକୁ ଡେଇଁଛନ୍ତି ନେତା। ଆନନ୍ଦପୁର ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ଭାଗୀରଥି ସେଠୀ ସାମିଲ ହୋଇଛନ୍ତି ବିଜେଡିରେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ଭାଗୀରଥି। ବିଜେପିରେ ଅନ୍ତଃକନ୍ଦଳ ଓ ତାଙ୍କ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରରେ ଅତିଷ୍ଠ ହୋଇପଡ଼ିଥିଲେ ବୋଲି ଭାଗୀରଥି କହିଛନ୍ତି। ଭାଗୀରଥୀଙ୍କ ଯୋଗଦାନକୁ ଘର ବାହୁଡ଼ା ବୋଲି କହିଛନ୍ତି ବିଜେଡି ସଭାପତି।
ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ,
2009ରୁ 2014 ଯାଏଁ ଆନନ୍ଦପୁରରୁ ବିଜେଡି ବିଧାୟକ ଥିଲେ ଭାଗୀରଥି।
ତଳ ସ୍ତରର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ସେଠି ମୁଁ ଠିକ୍ ମଳିଲି ନାହିଁ।
ବିଜେପି କହିଛି, ଭୟଭୀତ ବିଜେଡି ଭାଗୀରଥୀଙ୍କୁ ପ୍ରଲୋଭିତ କରି ଦଳରେ ମିଶାଇଛି।
I am glad that Sri Bhagirathi Sethi has returned to the Biju Janata Dal. His rejoining will strengthen the party.
ତଳ ସ୍ତରର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ସେଠି ମୁଁ ଠିକ୍ ମଳିଲି ନାହିଁ, ନିଜକୁ ସେଫ୍ଟି ମଣିଲି ନାହିଁ, ବାଧ୍ୟ ହେଇକି ମୁଁ ଦଳ ଛାଡ଼ିଲି। ତାପରେ ମୁଁ ହେଉଛି ବିଜୁ ପରିବାରର ଲୋକ, ମୂଳରୁ ବିଜୁବାବୁଙ୍କର ଲୋକ, ତେଣୁ ମୋ ପୁରୁଣା ଘରକୁ ମୁଁ ପୁଣି ଫେରି ଆସିଲି।
ଜନତା ଦଳ ବ୍ୟତିବ୍ୟସ୍ତ ହୋଇଯାଇଛି ଏବଂ ବ୍ୟସ୍ତ ବିବ୍ରତ ହେଇ କେଉଁଭଳି ଭାବରେ ପ୍ରଲୋଭିତ କରି ଯେଉଁ 3P କଥା ମୁଁ କହୁଥିଲି, ଏ ଷଡ଼ଯନ୍ତ୍ରର ଶିକାର କରି କେଉଁଝର ଜିଲ୍ଲାକୁ ଅକ୍ତିଆର କରି ରଖିଲେ ଖଣି ଲୁଟିବା, ଇଏ ହେଉଛି ଏକମାତ୍ର କାର୍ଯ୍ୟ।
ସେପଟେ ବରଗଡ଼ ଜିଲ୍ଲାରେ ଖସିବାରେ ଲାଗିଛି ପଦ୍ମପାଖୁଡ଼ା। ଗୁରୁବାର ବିଜେପି ଛାଡ଼ିଥିଲେ 9 ଜଣ ଜିଲ୍ଲା ପରିଷଦ ସଦସ୍ୟ। ଶୁକ୍ରବାର ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି। ପଦ୍ମପୁର ବିଜେଡି କାର୍ଯ୍ୟାଳୟରେ ବିଜେଡି ଜିଲ୍ଲା ସଭାପତି ବିଜୟରଞ୍ଜନ ସିଂ ବରିହାଙ୍କ ଉପସ୍ଥିତିରେ ହୋଇଛି ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ମିଶିଥିବା କହିଛନ୍ତି।
ଇମାନଙ୍କର ନିଷ୍ପତ୍ତି କେବଳ କିଣା ବିକାରେ ଚାଲିଛେ। ଆଉ ଆଜ ସେଥିଲାଗି ବୋଲିକିରି ଭାରତୀୟ ଜନତା ପାର୍ଟିରୁ ହର କର୍ମୀ ଆଉ ହର ଜନତା, ତାର ସଙ୍ଗେ ସଙ୍ଗେ ଆମର ଜିଲ୍ଲା ପରିଷଦ ମାନେ ବି ଅତିଷ୍ଠ ହେଇକିରି ନବୀନ ପଟ୍ଟନାୟକ ଆଜ୍ଞାଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହେଇକିରି ଆମେ ଆଜ ବିଜୁ ଜନତା ଦଳକୁ ଆମେ ସାମିଲ ହେଲୁ।
2 ବରଷ ହେଲାଣି ଲୋକଙ୍କର କିଛି କାମ କରି ନା ପାରଲି। ସେଥିର୍ଲାଗି ପୁରା ବାଧ୍ୟ ହେଇକିରି ନିଷ୍ପତ୍ତି ନେଲି ଆର୍ 3 ବରଷ କେମିତି ବିଜୁ ଜନତା ଦଳକେ ଜଏନ୍ କରି କରି କିଛି କାମ କରିପାରମି ବୋଲିକରି ସେ ନିଷ୍ପତ୍ତି ନେଲି।
ଏଇଟା ଗୋଟେ ପ୍ରତୀକ ଯେ ସେମାନେ ଅଞ୍ଚଳବାସୀଙ୍କର ମାନେ ଉନ୍ନତି ଚାହୁଁଛନ୍। ଆଉ ନିଶ୍ଚିତ ରୂପେ ଆଶା କର୍ମି ଯେ ମୁଁ ଆରମ୍ଭରୁ କହିଥିଲି ଯେ ବିଜେପୁର ନିର୍ବାଚନ ମଣ୍ଡଳୀର ରୁ ହିଁ ଏ ଅଞ୍ଚଳର ବିକାଶ ଆରମ୍ଭ ହେବା ପଶ୍ଚିମ ଓଡ଼ିଶାର।
କେବଳ ପଶ୍ଚିମ କି ଉତ୍ତର ଓଡ଼ିଶା ନୁହେଁ, ପାରାଦୀପ, ମାହାଙ୍ଗା ଓ ଆସ୍କା ନିର୍ବାଚନ ମଣ୍ଡଳୀରୁ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ନବୀନ ନିବାସ ଆସି ବିଜେଡିରେ ସାମିଲ ହୋଇଛନ୍ତି। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।